ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାଗ ଖବରକୁ। ଆସନ୍ତୁ ନଜର ପକାଇ ନେବା କିଛିଟା ହେଡଲାଇନ୍ସ ଉପରେ।
ଉପରିସ୍ଥ ଅଧିକାରୀଙ୍କୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସମୟ ଅବଧି ଭିତରେ କାମ ନ ସରିଲେ ଦାୟୀ ରହିବେ ଅଧିକାରୀ। ସମୟରେ କାମ ନ ସାରିଲେ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ। ଏନେଇ ସୂଚନା ଦେଲେ ମନ୍ତ୍ରୀ ରବି ନାୟକ। 2036 ସୁଦ୍ଧା 30ରୁ 40 ହଜାର କିଲୋମିଟର ରାସ୍ତା ତିଆରି ପାଇଁ ଲକ୍ଷ୍ୟ ରହିଛି। ସେତୁବନ୍ଧନ ଯୋଜନାରେ 500 ସେତୁ ନିର୍ମାଣ କରିବାକୁ ଯୋଜନା ଅଛି ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛନ୍ତି ନବୀନ ପଟ୍ଟନାୟକ। ମେଡିକାଲ ପକ୍ଷରୁ ସୂଚନା ଦିଆଯିବା ସହ କୁହାଯାଇଛି, ଏବେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିଛି ଏବଂ ଚିକିତ୍ସା ଜାରି ରହିଛି। ଡିହାଇଡ୍ରେସନ କାରଣରୁ କାଲି ମେଡିକାଲରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ବିଜେପି ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ। ସାଂସଦଙ୍କ ସହ ଆଲୋଚନା କରିପାରନ୍ତି ମନମୋହନ। ଉପରାଷ୍ଟ୍ରପତି ନିର୍ବାଚନ ନେଇ କରିପାରନ୍ତି ଆଲୋଚନା। ଆସନ୍ତାକାଲି ଦିଲ୍ଲୀରେ ଏନଡିଏ ସାଂସଦଙ୍କ ସହ ବୈଠକ। ନିଗମ ବୋର୍ଡ ନିଯୁକ୍ତି ନେଇ ବି ହୋଇପାରେ ଆଲୋଚନା। ସମ୍ବଲପୁର ଯୁଯୁମୁରାରେ ଲଜ୍ଜା, ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ 5 ଜଣ ସମ୍ପୃକ୍ତ ଥିବା ପୋଲିସର ସୂଚନା ମିଳିଛି। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ସେନ୍ସେକ୍ସରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। 1000 ପଏଣ୍ଟ ଉପରକୁ ଉଠିଲା ସେନ୍ସେକ୍ସ। ନିଫ୍ଟି ବି 350 ପଏଣ୍ଟ ଉପରକୁ ଉଠିଛି। ଜିଏସଟି ସ୍ଲାବରେ ପରିବର୍ତ୍ତନ ସଂକେତ ପ୍ରଭାବ। ଜିଏସଟି ସ୍ଲାବରେ ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି ମୋଦି। ଦୀପାବଳିରେ ଜିନିଷ ଶସ୍ତା ହେବା ନେଇ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି।
ରାଜ୍ୟ ତଥା ରାଜ୍ୟ ବାହାରର ଖବର ଜାଣିବା ପାଇଁ କି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।